Rotary Club Rourkela, Rotary Club Rourkela Steel ସିଟିର ଦ୍ୱାଦଶତମ ସ୍ଥାପନା ଦିବସ ପାଳିତ। ରୋଟାରୀ କ୍ଲବ ରାଉରକେଲା ଷ୍ଟିଲ୍ ସିଟିର ଦ୍ୱାଦଶତମ ସ୍ଥାପନା ଦିବସ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। 2021-22ରେ ସଭାପତି ରୋଟାରିଆନ୍ ଅର୍ଚ୍ଚନା ମହାନ୍ତିଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦିକା ରୋଟାରିଆନ୍ ପିୟୁ ଗୁହାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ୍ ମନଜିତ ସିଂ ମୁଖ୍ୟ ଅତିଥି ଓ ଉପ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ୍ ପ୍ରତାପ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି କହିଥିଲେ। ପ୍ରାରମ୍ଭରେ ଉପଦେଷ୍ଟା ରୋଟାରିଆନ୍ ଡକ୍ଟର ଅଞ୍ଜନା ମୈତ୍ର ରୋଟାରୀ କ୍ଲବର ଅଗ୍ରଗତି ଓ ସମୃଦ୍ଧି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ 2022-23 ପାଇଁ କ୍ଲବର ନୂତନ ସଭାପତି ଭାବେ ରୋଟାରିଆନ୍ ଆନବଲା ଡିସୋଜା ଓ ସମ୍ପାଦିକା ଭାବେ ପିୟୁ ଗୁହା ପୁନଃ ନିର୍ବାଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦାୟୀ ସଭାପତି ଶ୍ରୀମତୀ ମହାନ୍ତି ତାଙ୍କ କାର୍ଯ୍ୟକାଳ ମଧ୍ୟରେ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିବା ରୋଟାରିଆନମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଉପସ୍ଥିତିରେ 10 ଜଣ ନୂତନ ରୋଟାରିଆନମାନଙ୍କୁ ସଦସ୍ୟ ରୂପେ ଗ୍ରହଣ କରାଯାଇଥିଲା। ପ୍ରାକ୍ତନ ସଭାପତି ଶ୍ରୀମତୀ ମହାନ୍ତି ନୂତନ ସଭାପତି ଶ୍ରୀମତୀ ଡିସୋଜାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିବା ବେଳେ ଅନୁଷ୍ଠାନର ପ୍ରଥମ ରୋଟାରିଆନ୍ ମୁଲିନ୍ଦର କୌର ନୂଆ ସଭ୍ୟଙ୍କୁ ବ୍ୟାଚ୍ ପ୍ରଦାନ କରିଥିଲେ। ଏହି ଅବସରରେ ସାମ୍ବାଦିକ ବିବେକାନନ୍ଦ ଦାସ, କୁଞ୍ଜବିହାରୀ ରାଉତ, ଅନନ୍ତ ପଟ୍ଟନାୟକ ଓ ଡକ୍ଟର କେ କେ ପାତ୍ରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ନୂତନ ସଭାପତି ସମସ୍ତଙ୍କ ସହଯୋଗ କାମନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରୋଟାରୀ କ୍ଲବର ରୋଟାରିଆନ୍ ମାନେ ଯୋଗ ଦେଇଥିଲା ବେଳେ ଷ୍ଟିଲ୍ ସିଟି ରୋଟାରିଆନ୍ ସର୍ବଶ୍ରୀ ଦିଲୀପ କୁମାର ଭୋଇ, ସନ୍ଧ୍ୟାରାଣୀ ବରାଳ, ସୁଚିସ୍ମିତା ବିଶ୍ୱାସ, ନିରୁପମା ସାହୁ, ବିଭୁ ନାୟକ, ବୀଣାପାଣି ରଥ, କୁମାର ବେହେରା, ଗୌରୀ ନାଗ, ସରିତା ମଲ୍ଲ, ଗୌତମ ମିଶ୍ର, ଲଳିତା ମୁଦୁଲି, ଆଲେକ୍ଜାଣ୍ଡର ଡିସୋଜାଙ୍କ ସମେତ ବହୁ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ, ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।